ନମସ୍କାର ଓଡ଼ିଶା ବାସୀ, ଜୟ ଜଗନ୍ନାଥ। ଆଜ୍ଞା, ପୂର୍ବରେ ନିଶାକୁ ନେଇକି ମୁଁ ଗୋଟେ ଭିଡିଓ ବନେଇଥିଲି, ଯୋଉଥିରେ କି ମତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଉଜ, ଆଉ ଦି ଜଣଙ୍କୁ କଣ ପାଇଁ ଛାଡିଦେଲ? ଭଉଣୀ, ତମେ ଆଉ ଦି ଜଣଙ୍କୁ କଣ ପାଇଁ ଛାଡିଦେଲ? ଆପଣମାନେ ଭାବି ବି ପାରିଲେ କେମିତି ଯେ ମୁଁ ନିଶା ସହିତ ଏତେ ବଡ ଅନ୍ୟାୟ କରିପାରିବି ବୋଲି? ସତରେ କଣ ମୁଁ ଏତେ ଖରାପ?
ना नको, बिल्कुल भी नहीं।
ମୁଁ ଜଣକୁ କହିଛି ମାନେ ଆଉ ଦି ଜଣଙ୍କୁ ତ ନିହାତି କହିବି, ନହେଲେ ମୋ ବିବେକ ମତେ ବାଧା ଦବନି। ତ ଖାଲି ସେଇଥିପାଇଁ ବାକି ରହିଯାଇଥିବା ନିଶାର ଆଉ ଦି ଜଣ ଭଉଣୀକୁ ନେଇକି ଆଜିର ଭିଡିଓ। ତ ଚାଲନ୍ତୁ, ବେଶୀ ଆଉ ସମୟ ମୋ ପାଖରେ ନାହିଁ, ଫଟାଫଟ ଭିଡିଓ ଆରମ୍ଭ କରିବା। କିନ୍ତୁ ହଁ, ତା ପୂର୍ବରୁ ଆପଣ ଯଦି ପୂର୍ବ ଭିଡିଓ ନ ଦେଖିଛନ୍ତି, ଯୋଉଟା ମୁଁ ନିଶା ଉପରେ ବନେଇଥିଲି, ତ ଯାଇକି ସେଇ ଭିଡିଓ ଟିକେ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ଏଇ ଭିଡିଓକୁ ଏନ୍ଜୟ କରନ୍ତୁ। ଆଜ୍ଞା, ଆଜି ଆଉ ସେ କନଫ୍ୟୁଜନ ନାହିଁ ଯେ ଦି ଜଣଙ୍କ ଭିତରୁ ଆଜିର ଭିଡିଓ କାହା ଠାରୁ ଆରମ୍ଭ ହବ, କାହିଁକି ନା ଆଜି ଆପଣଙ୍କର ଏ ସୁଶ୍ରୀ ଭାଉଜ ଆରମ୍ଭ କରିବେ ଓଡ଼ିଶାର ନମ୍ବର 1 ଆଉ ହଟ୍ ସାହୁ ଭାଉଜଙ୍କ ଠାରୁ ଭିଡିଓଟି। ନାଇଁ ନାଇଁ ନାଇଁ, ବେଶୀ ମଜା କରିବାନି, କାରଣ ଖଣ୍ଡଗିରି ମନା ପରେ ଭାଉଜଙ୍କର ମନର ପରିସ୍ଥିତି କିଛି ଭଲ ନାହିଁ। ତେଣୁକରି ଆମେ ଟିକେ ସଳଖି ସଳଖି ଗୋଟିଏ ଗୋଟିଏ ପ୍ରଶ୍ନ ଭାଉଜଙ୍କୁ ଟିକେ ପଚାରିବା। ଆଚ୍ଛା ଭାଉଜ, ଖଣ୍ଡଗିରି କି ତମକୁ ମନା ହେଲା, ସେଥିପାଇଁ ଆମେ ବହୁତ ମର୍ମାହତ ଆଉ ବହୁତ ଦୁଃଖିତ। ଆମେ ତମର ମନର ପରିସ୍ଥିତି କଥା ବୁଝିପାରୁଛୁ, ତମକୁ ବି ଦୁଃଖ ଲାଗୁଥିବ, ହଁ ନା?
ମନ ଦୁଃଖ କିଛି ବି ନାହିଁ, କାରଣ ମୁଁ ଯୋଉଠି ନାଚିବି, ଯୋଉଠି ଠୁମକା ଦେବି, ସେଇଠି ଲୋକ ଆସିବେ।
ନାଇଁ ନାଇଁ ଭାଉଜ, ତମେ ସେ ଭ୍ରମରେ ଜମା ବି ରୁହନି ଯେ ତମେ ଯୋଉଠି ଠୁମକା ମାରିବ ସେଇଠି ଲୋକ ଗଦା ହେଇଯିବେ। କାରଣ ତମେ ଯୋଉଠିକି ଯାଇଥାନ୍ତ ନା, ସେଇଟା ହଉଛି ଖଣ୍ଡଗିରି। ଆଉ ତମର ଯୋଉ ମାଙ୍କଡ ପଛ ଭଳିଆ ମୁହଁଟା ହେଇନି ନା, ତାକୁ ଦେଖିଲା ପରେ ତମର ଗୋଟିଏ ଠୁମକାରେ ଖଣ୍ଡଗିରିରୁ 100ଟା ପାତି ମାଙ୍କଡ ଦୌଡି ଆସିଥାନ୍ତେ ତମକୁ କାମୁଡିବା ଲାଗି।
କରିବି ଖଣ୍ଡଗିରିରେ ମୁଁ ତ ନାଚିବି, ମୁଁ ଓପନ ଚ୍ୟାଲେଞ୍ଜ କରୁଛି, ମୁଁ ନାଚିବି। କୌଣସି ଓଡ଼ିଆ ଅସ୍ମିତା କୌଣସି ପ୍ରଶାସନ, କୌଣସି କମିଟି ବନ୍ଦ କରିପାରିବ ନାହିଁ, କାହିଁକି
ମଲା, ନାଚୁନୁ ନାଚ, କିଏ ତତେ ମନା କଲା? ଆଜ୍ଞା, କିଏ ମନା କରୁ ନ କରୁ, ମୁଁ ତ ତତେ ବିଲକୁଲ ବି ମନା କରିବିନି, କାରଣ ମୁଁ ତ ଅପେକ୍ଷା କରିଛି ନିଶା ଭଳିଆ ତତେ ବି କୋଉଦିନ ଲୋକ ବହେ ବାଟେଇବେ, ତ ମୁଣ୍ଡ ଫୁଣ୍ଡ ଫଟେଇ ଦେବେ, ଆଉ ମାଗଣା ମାଗଣାରେ ମୋର ଦି ଚାରିଟା ଭିଡିଓ ହେଇଯିବ।
ମୋ ନାଁଟା କାହିଁକି ଆସୁଛି? ଯେହେତୁ ମୋ ନାଁ ଆସିଛି, ନିଆଁ ଲଗେଇଛନ୍ତି, ଧୂଆଁ ବାହାରିଛି, ତ ମୁଁ ଯୋଉ ତତଲା ଆୱାଟା ଦେବି ତାକୁ ସମ୍ଭାଳିବା ପାଇଁ ରେଡି ତ, କାରଣ ମୋର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ କି ବିରି ନାହିଁ।
ହଁ ମ, ଆମେ ବି ଜାଣିଛୁ ତୋର ବାପ ନାହିଁ କି ଭାଇ ନାହିଁ କି ଇଜ୍ଜତ ନାହିଁ କି ମୁହଁରେ ଲଜ୍ଜା ବି ନାହିଁ। ଏଭଳିଆ ଲୋକଙ୍କୁ ଆଜ୍ଞା କିଛି କହିହବନି, ମାନେ ମୁଁ କିଛି କହିପାରିବିନି, କିନ୍ତୁ କହିବା ଲୋକ ଅଛନ୍ତି, ନିହାତି କହିବେ।
ଆପଣଙ୍କ ଓଡ଼ିଆ ଅସ୍ମିତା ଚୁଲିକି ଯାଉ, ଭାଡ଼ ମେ ଯାଉ, ସେଥିରେ ମତେ କିଛି ଫରକ ପଡ଼ିବନି, କାରଣ
କଣ ଅନେଇଛ? ମୁଁ ବି ସେୟା ଭାବୁଛି ଯେ କଣ କହିବି ବୋଲି। ଏ ମାଉସୀ, ସରି ମ୍ୟାଡାମ, ଇଏ କଣ ଓଡିଆ ଅସ୍ମିତାକୁ ଏମିତି ଗାଳି କଲାଣି?
ଓଡ଼ିଆ ଅସ୍ମିତା କେମିତି ଯିବ ତାହେଲେ? ସେ କିଏ? ସେ ତାଙ୍କୁ ଏ ଓଡ଼ିଶାରେ ରଖିବା ପାଇଁ କିଏ ପରମିଟ ଦବ? ଧକ୍କା ମାରି ବିଦା କରିଦବ।
ନା ନା ମ୍ୟାଡାମ, ଏମିତି ଧକ୍କା ମାରିକି ବାହାର କରିଦେବାଟା ବିଲକୁଲ ବି ଠିକ ହବନି। ତା ଅପେକ୍ଷା ଗୋଟେ କାମ କଲେ ହବ, ୟାକୁ ନନ୍ଦନକାନନର ସିମ୍ପାଞ୍ଜି ମାନଙ୍କ ପାଖରେ ନେଇକି ଛାଡ଼ିଦେଲେ ହବ। ଦେଖୁନାହାନ୍ତି, ତାଙ୍କରି ଜାତି ଭାଇ ଭଳିଆ ଦେଖାଯାଉନାହାନ୍ତି? ଖାଲି ତ 19-20 ର ଫରକ। ଆଉ ଦେଖନ୍ତୁ, ଟିକେ ଦେଖନ୍ତୁ।
ଆସିବେ। ମୋତେ ଗୋଟିଏ ଅଡ଼ିଏନ୍ସ ଯୋଉ ଆମର ବିଏମସି ଆଉ ଲୋକ କହିଲେ, I don't care, ମତେ କିଛି ଫରକ ପଡ଼ିବନି, ମୁଁ ନାଚୁଛି, ନାଚିବି।
ଯୋଉ ସାହୁ ଭାଉଜ ପର୍ଟିକୁଲାର ତାକୁ କହୁଛି, ସେ ସବୁ ଜିନିଷ ବନ୍ଦ କରନ୍ତୁ, ନହେଲେ ନାଇଁ ଘରେ ପଶିକି ଆମର ଯୋଉ ସବୁ ପବ୍ଲିସିଟି ଯୋଉ ମହିଳାମାନେ, ତାଙ୍କୁ ଘରେ ପଶିକି ବାଡ଼େଇବି।
ଲୋକ ବହୁତ କଥା କହିବେ, ଗରଜିଲା ମେଘ ବରସେ ନାହିଁ। ଲୋକ
नहीं सुधरेगा रे बाबा, तू नहीं सुधरेगा।
ଆଉ ଯୋଉ ଯାତ୍ରାରେ କହୁଛନ୍ତି ଓଡ଼ିଆ ଅସ୍ମିତା ଖରାପ ହଉଛି, ଆଇଟମ୍ ଗାର୍ଲ ବନ୍ଦ ହେବା ଦରକାର। ଆପଣ ଆଇଟମ୍ ଗାର୍ଲ ବିନା ଯାତ୍ରା ହେଇପାରିବ କି?
ଆଇଟମ ଡାନ୍ସ କଣ କୁହାହେଇଛି? କଣ ନଙ୍ଗଳା ହେଇକିରି ଟେପ୍ ଚଢି ଦେଖେଇ ନାଚୁଛନ୍ତି?
ରହିଯାଅ ରହିଯାଅ, ଏଇଟା ବିଗ ବସ୍ ର ସେଟ୍ ବୋଲି ଭାବିଦେଲେ ନା କଣ ଏମିତି ଝଟାପଟା ଲାଗିଗଲାଣି? ହେ ଭଗବାନ, ସବୁ ଭୁଲ ତ ମୋର, ଆଉ କଣ ପାଇଁ ମଝିରେ ଆଙ୍କୁ ମୁଁ ପୁରେଇ ଦେଲି କେଜାଣି?
ଆଜ୍ଞା, ଅଶ୍ଳୀଳ ନୃତ୍ୟ ଆମେ କରୁନୁ। ଯିଏ ଅଶ୍ଳୀଳ ନୃତ୍ୟ କରୁଥିଲେ, ଯିଏ କାନ କାମୁଡ଼ୁଥିଲେ, ଆଜିକା ଡେଟ୍ରେ ତାଙ୍କୁ ବି ଚାନ୍ସ ଦିଆହେଲା। ସିଏ ଯାଇକି ତାଙ୍କର ପରଫର୍ମାନ୍ସ କରିକି ସିଏ ଗୋଟେ ବେଷ୍ଟ ଝିଅ ହେଇପାରୁଛନ୍ତି। ମୁଁ ବି ଚାହୁଁ
समझ रहे हो? समझ रहे हो आप? समझ रहे हो ना?
ଓହୋ, ତାମାନେ ଭାଉଜ ଆମର ଏଇଠି ସିଧା ସିଧା ରାଣୀ ପଣ୍ଡା ଦିଦିଙ୍କ କଥାଟି କହିଲେ, ଆପଣମାନେ ବୁଝିପାରିଲେ ନା? ଆଜ୍ଞା, କଥାରେ ଅଛି, କାଇଁ ରାଣୀ କାଇଁ ଚନ୍ଦର କାଣୀ, ଠିକ କହିଲି ନା?
ହଁ, ମୁଁ ଭୁଲ କହିଥିଲେ ଆପଣମାନେ ଆଡଜଷ୍ଟ କରିନେବେ, ମୁଁ ଜାଣିଛି। ଆଚ୍ଛା ସାହୁ ଭାଉଜ, ତମ ଭିତରେ ଆଉ ଆମର ରାଣୀ ପଣ୍ଡା ଦିଦିଙ୍କ ଭିତରେ ନା ଆକାଶ ପାତାଳ ଫରକ ଅଛି। ତମେ ତ ତାର ପାଦ ଧୋଇକି ବି ସରି ହବନି। ଅଯଥାରେ କାହିଁକି ତାଙ୍କ ସହିତ ନିଜକୁ ତୁଳନା କରିକି ନିଜେ ନିଜର ବେଜିତ କରୁଛ କହିଲ? ଏଇଟା ପ୍ରଥମ କଥା ଥିଲା। ଆଉ ଦ୍ୱିତୀୟ କଥା ହଉଛି ଯେ ତମେ ଯାହା କରୁଛ କର, ରାଣୀ ପଣ୍ଡା ଦିଦିର ନାଁ ଟୋଟାଲି ଧରନି। ନହେଲେ ତମ ବଡ ଭଉଣୀକି ତ ଲୋକ ଏମିତିରେ ଚେୟାର ମାଡ଼ କରିକି ମୁଣ୍ଡଟା ଫୁଟେଇ ଦେଇଥିଲେ। ଆଉ ତମେ ରାଣୀ ଦିଦିଙ୍କ ନାଁଟା ଧରିଲେ ନା ତମକୁ ଲୋକ ଏମିତି ଠିଆ ଠିଆ ଫାଡ଼ିଦେବେ। ତେଣୁକରି ଟିକେ ଦେଖି ଚାହିଁକି।
बात तो सही है।
ବିଏମସି ଆଉ ପ୍ରଶାସନ, ଆମର ଯେଉଁ ଗଣମାଧ୍ୟମ, ଆମର କମିଟି ମେମ୍ବର ଆଉ ପୋଲିସ, ଆମର ଆଇଆଇସି ମାନେ ଯେଉଁ ବି ଡିସିସନ୍ ନେଇଛନ୍ତି, ତାଙ୍କୁ ବି ସ୍ୱାଗତ ମୁଁ କରିବି, କାହିଁକିନା ଆପଣ
क्या बोला तूने?
ମୁଁ ବି କେବେ ବି ଚାହେଁନି ମୁଁ ଗୋଟେ ଓଡ଼ିଆ ଘରର ଝିଅ କି ଅଶ୍ଳୀଳ ନୃତ୍ୟ ହଉ ବୋଲି।
No, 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 no.
ଆରେ ଇଏ କଣ ଅଦ୍ଭୁତ! ଆରେ ଅନେଇଛ କଣ, ତାଳି ମାର। ଶୁଣି ପାଇଲନି କି? ଭାଉଜ ଆମର କହିଲେ ପରା, ସିଏ କୁଆଡେ ଆମର ସଂସ୍କାରୀ ଓଡିଆ ଘରର ଝିଅ। ଆଲୋ ଲୋ ଲୋ ଲୋ, ଏ ତାଳି କଥାରୁ ମନେ ପଡିଗଲା, ଆହୁରି ଗୋଟା ବାକି ରହିଗଲା ନା, ରାଣୀ ପ୍ରିୟଦର୍ଶିନୀ। ହଁ, ସେଇ ମ୍ୟାଡାମ ଟି ବାକି ରହିଗଲେ। ହଉ, ସେ ମ୍ୟାଡାମକୁ କାହିଁକି ଆଉ ଛାଡିବା, ତାକୁ ଟିକେ ପଚାରିଦବା। ଆଚ୍ଛା ମ୍ୟାଡାମ, ଟିକେ କୁହ, ମାନେ ତମ ପାଖରେ ବେଶୀ ଆଉ ସମୟ ନାହିଁ, ପଟାପଟ ତମେ କହିଦିଅ ଯେ ଖଣ୍ଡଗିରି ତମକୁ କାହିଁକି ମନା ହେଇଛି?
ଖଣ୍ଡଗିରି କି କୌଣସି ମୋ ନାଁ ନେଇକି ମନା କରୁଛନ୍ତି? ମନା କରୁଛନ୍ତି ଅଶ୍ଳୀଳ ଡ୍ୟାନ୍ସ ମନା। ଦେଖନ୍ତୁ, ଅଶ୍ଳୀଳ ଗୋଟେ ଅଲଗା ପାର୍ଟ, ଆଉ ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା ପାର୍ଟ।
ଆରେ ରେ ରେ ରେ, ଆମେ ତ ବୋଧେ କୋଉ ଭୁଲ ଲୋକଟାକୁ ପଚାରିଦେଲେ। ଆଉ ଇଏ ତ କୋଉଠିକାର ମାଷ୍ଟରାଣୀ ଭଳିଆ ଲାଗୁଛନ୍ତି। ହଁ, ଦେଖୁନାହାନ୍ତି, ଏକରେ ପାଟ ପାଟ କରିକି ବୁଝେଇଲେଣି। ହଉ, ଭଲ ହେଲା, ଆମେ ବି ଟିକେ ଆମର ଡାଉଟ କ୍ଲିୟର କରିନବା। ଆଉ କଣ? ଆଚ୍ଛା ମ୍ୟାଡାମ, ଏବେ ଆମର ଓଡିଶାରେ ନଙ୍ଗୁଳି ମାନଙ୍କର ଆତଙ୍କ ବହୁତ ମାତ୍ରାରେ ବଢି ଯାଇଛି, ତାକୁ ନେଇକି ଆପଣ କଣ କହିବେ?
ଜଣେ, ଦି ଜଣ କି ତିନି ଜଣ ଚୋରି କଲେ ବୋଲି ତା ମାନେ ସବୁ କଣ ସବୁ ଚୋର କି?
ନାଇଁ ନାଇଁ, ସମସ୍ତେ ତ ଚୋର ନୁହନ୍ତି, କିନ୍ତୁ ସେଇ ଦି ତିନି ଜଣ ଚୋର ଭିତରେ 3 ନମ୍ବର ଚୋରଟି ମାନେ ତମେ ବୋଲି ଆମେ ଖବର ପାଇଥିଲୁ।
କୋଣ ଅନୁକୋଣରେ ଲୋକମାନେ ମତେ ବହୁତ ଭଲ ପାଆନ୍ତି, ତାଙ୍କ ହୃଦୟରେ, ତାଙ୍କ ଦିଲରେ ରଖିଛନ୍ତି। କାହିଁକି? କେବଳ ରାଣୀ ପ୍ରିୟଦର୍ଶିନୀ ଗୋଟେ ଜଲବା ଦେଖିବା ପାଇଁ, ଗୋଟେ ଝଲକ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ ଗୋଟେ ଠୁମକା ଦେଖିବା ପାଇଁ।
ହେଁ, ମ୍ୟାଡାମ, ତମେ ଟିକେ ଏକ୍ସଟ୍ରା ଭାବି ଦଉଛ। ତମର ଠୁମକା କି ଜଲବା ଦେଖିବା ପାଇଁ ଲୋକ ଆମର ସେଠି ଗଦା ହଉନାହାନ୍ତି। ଏମିତି ଗୋଟେ ବିରଳ ପ୍ରାଣୀକି ଦେଖିକି ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାରଣ ଆମର ଲୋକ ବି ପ୍ରଥମ ଥର ପାଇଁ ଦେଖୁଛନ୍ତି ଏମିତି ବୁଢୀ ଛେଳି ଆଉ ବୋଦା ଛେଳିର କମ୍ବିନେସନ।
ମନା। ଆପଣ ରାଣୀ ପ୍ରିୟଦର୍ଶିନୀ ଆପଣ ଖଣ୍ଡଗିରି ଯାଇଥିଲା କି ନା କାହା କାନ କାମୁଡ଼ିଥିଲା କି ନା ସେଠି ଅଶ୍ଳୀଳ ଡ୍ୟାନ୍ସ କରିଥିଲା କି ନା ନଙ୍ଗଳା ହେଇଥିଲା କି? ମୁଁ ତାଙ୍କୁ ପଚାରୁଛି। ତାହେଲେ ଆପଣ ମୋ କାମ ଦେଖିଛନ୍ତି କି?
ହଁ, ତମ କାମ କିନ୍ତୁ ଦେଖିଛି।
ଯଦି ଦେଖିଛନ୍ତି, ମୁଁ କୋଉ ଷ୍ଟେଜରେ ନଙ୍ଗଳା ହେଇଛି ଆପଣ କହିପାରିବେ କି, ଦେଖେଇ ପାରିବେ କି ମୋର ଭିଜୁଆଲ?
ନା ନା, ମିଛ କାହିଁକି କହିବି? ତମକୁ କୋଉଠି ବି ମୁଁ ଅଶ୍ଳୀଳ ଡ୍ୟାନ୍ସ କରିବାର ଦେଖିନି। ଯାହା ହେଲେ ବି ତମେ ସଂସ୍କାରୀ ଓଡିଆ ଘରର ଝିଅଟି। ଏଇ ଖାଲି ଯାହା ଦିଟା ଚାରିଟା ତମର ଓଡିଶୀ ଡ୍ୟାନ୍ସ ମୁଁ ଦେଖିଥିଲି, ଯେମିତିକି ଏଇଠି ଡ୍ୟାନ୍ସ କରୁ। କ୍ଷମା କରନ୍ତୁ ଆଜ୍ଞା, ୟା ଆଗକୁ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ, ଆପଣମାନେ ବୁଝିଯାଆନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।